ବାବନ୍ଧ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ବା ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ଗମନାଗମନ, ପାନୀୟ ଜଳ, କୃଷି
ଏସବୁ ବିଷୟରେ ଧ୍ୟାନ ଦେବେ।
ପହଣ୍ଡି ଆମ ଘର। ମୋ ନାଁ ହେଉଛି ଜଳଧର ବେହେରା। ଯେଉଁ ରିଙ୍କୁ ବେହେରା ଠିଆ ହେଇଛନ୍ତି, ତାଙ୍କୁ ମୋ ମତରେ ଠିକ୍ ଅଛି। ସେ ଗାଁ ସବୁ ମିଶିକି ତାଙ୍କୁ ଠିଆ କରିଛନ୍ତି। ପାଞ୍ଚ ଭାଇ 200 କି 300 ଲୋକ ତାଙ୍କ ସାଥିରେ ବି ଆସିଛନ୍ତି ପ୍ରଚାରରେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଗାଁ ସଂଘରେ ସେ ନିହାତି ପାଇବେ। ସେ ସରପଞ୍ଚ ହେଲା ପରେ ପଞ୍ଚାୟତକୁ ଜାଗି ରଖିବେ, ଭଲ ମନ୍ଦ ଲୋକଙ୍କର ବୁଝିପାରିବେ, ମୁଁ ଆଶା କରିଛି। ପ୍ରଥମ ଯୁବନେତା। ଭଗବାନ ତାଙ୍କୁ ହିଁ ଆଶୀର୍ବାଦ ଦିଅନ୍ତୁ। ସେ ପ୍ରାର୍ଥୀ ପାଇଲେ ସରପଞ୍ଚ, ସେ ଆମ ପଞ୍ଚାୟତ ଚଳେଇବେ। ଆଉ
ଦୁଷ୍ମନ୍ତ ସାହୁ, ଗ୍ରାମ ବାବନ୍ଧ। ବେହେରା, ଭଲ ନାଁ ସ୍ୱାଗତ ରଞ୍ଜନ ବେହେରା। ସେ ଜଣେ ମେଳାପି ଯୁବ ସଂଗଠକ। ତାକୁ ଏଇଥିପାଇଁ ଆମେ ସମର୍ଥନ ଦେଉଛୁ ଯେ ସେ କି ଆମ ସମସ୍ତଙ୍କ ସହିତ ପ୍ରିୟଭାଜନ ହେଇପାରିବ, ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବ। ତାକୁ ଆମେ ଯଦି ନିର୍ବାଚିତ କରି ପଞ୍ଚାୟତର ସରପଞ୍ଚ ଭାବେ ମନୋନୀତ କରିବୁ, ସେ କାଲି ଆମ ପଞ୍ଚାୟତର ସାମଗ୍ରିକ ବିକାଶରେ ସହାୟକ।
ସନ୍ତୋଷ ବେହେରା ନାଁ ହେଲା, ଆଉ ବାପାଙ୍କ ନାଁ ହେଲା ଭାସ୍କର ବେହେରା। ତେଣୁକରି ବହଣ୍ଡେଇ ଗ୍ରାମରେ ଆମର ନିବାସ କରି ରହିଛୁ। ଆମର ସବୁକିଛି ଯୋଜନାରେ ଆସିବା ପାଇଁକା ଗଲେ ଆମର ଯେଉଁ ବିକାଶ ଗଲା ଥର ଇଲେକ୍ସନରେ ଭାଇମାନେ ଆମର ଜିତିଲେ, ଆମର ଦାଦାଙ୍କର ଗୋଟିଏ ଘର ଆସିଥିଲା। ସେମାନେ ଆଜ୍ଞା ଘରଟି କାଟି ସିଏ ଆଜ୍ଞା 50,000 ଟଙ୍କାରେ ବିକ୍ରି କରି ଖାଇ ଦେଇଛନ୍ତି। ତାପରେ ଗଲେ ରୋଡ଼ ରାସ୍ତା ପାଇଁ ଆପଣମାନେ ସମସ୍ତେ ବହୁତ ମୋ ପାଇଁ ବହୁତ ଅକ୍ଷମ ହୋଇଛନ୍ତି। ସେଇଗୁଡ଼ିକ ମୁଁ ନିଜେ ଆକାଶବାଣୀରେ ଆଜ୍ଞା ସେତେବେଳେ ଚା ଦୋକାନରେ ମୁଁ ଚା ବିକ୍ରି କରୁଥିଲି। ମୁଁ ସେଇଗୁଡ଼ିକ ନିହାତି ଗାଁକୁ ମୋ ପାଇଁ ସାହାଯ୍ୟ କରିବା ପାଇଁ ରାସ୍ତା, ପାଣିଘାଟ ଯୋଜନା, ଗାଁର ସେବା କରିବା ପାଇଁ ଏସବୁ ଯୋଜନା ମୁଁ ଆପଣମାନଙ୍କ ପାଇଁ ମୁଁ ସେବା କରିବା ପାଇଁକା ବି ରହିଥିଲି। ବହୁତ ଖୁସି ଲାଗୁଛି। ଆମର ଏଇ ପ୍ରାର୍ଥୀ, ଏଇ ଭାଇ ଆମର ଆସିଲେ ଆମେ କିଛି ସାହାଯ୍ୟ ସମ୍ମତି ପାଇବା ଆଉ ଆମେ କିଛି ଉନ୍ନତି ପଥ ପାଇଁ ହେବା ପାଇଁ ଚେଷ୍ଟା କରୁଛୁ। ତେଣୁକରି ଆପଣମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରି ହାତ ଯୋଡ଼ୁଛି। ଏ ଭାଇଙ୍କି ଆମର ଜିତେଇଲେ ଆମେ ଜିନ୍ଦାବାଦ କରିବା, ଆମେ ଆମର ସବୁକିଛି ସଫଳ ନେବା।
ମୋ ନାଁ ବ୍ରହ୍ମାନନ୍ଦ ନାୟକ। ଆମ ଘର ହେଉଛି ବହଣ୍ଡେଇ, ବାବନ୍ଧ ପଞ୍ଚାୟତର। ଆମ ସରପଞ୍ଚ ପ୍ରାର୍ଥୀ ଯିଏ ଆମର ଲିକୁ ଭାଇ କାର ଚିହ୍ନରେ ଠିଆ ହେଇଛନ୍ତି, ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କଲେ ସେ ଆମ ଉପକୃତ କରିବେ।
ମୋ ନାଁ ପିଣ୍ଟୁ ବେହେରା, ଘର ବହଣ୍ଡେଇ।